କ୍ଷୀର ଖାଇବା ପାଇଁ ମାଆକୁ ଖୋଜୁଛି 2 ବର୍ଷର ଝିଅ, କିନ୍ତୁ ନଖରା ଗ୍ରାମର ଟୋକା ସହିତ ମାଆ ଫେରାର। କୁସୁମଦାସପୁରରେ ବିବାହ, ଭୁବନେଶ୍ୱରର ନଖରା ଗ୍ରାମର ଟୋକା ସହିତ ପ୍ରେମ। ଗୋଟିଏ ପଟରେ ବୁଢ଼ା ବାପାର ଆଖିର ଲୁହ, ଅନ୍ୟପଟେ ଗଡରେଜ ମେଲାର ଦୃଶ୍ୟ। ଆଉ ଶେଷରେ କହିବୁ, ଗୋଟିଏ ପଟେ ଝିଅ କ୍ଷୀର ଖାଇବା ପାଇଁ ମାଆକୁ ଖୋଜୁଛି, ଅନ୍ୟପଟେ ମାଆର ମୋବାଇଲ 15 ଦିନ ହେଲାଣି ସୁଇଚ୍ ଅଫ୍। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଔପଦା ବ୍ଲକ କୁସୁମଦାସପୁର ଗ୍ରାମରେ। ପ୍ରଥମେ ଆପଣ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ୱାମୀ ଦୈତାରୀ ପାତ୍ର।
ଦୈତାରୀ ପାତ୍ର ଆଜ୍ଞା, ଘର କୃଷ୍ଣଦାସପୁର।
ଆଚ୍ଛା, କ'ଣ ଘଟଣା ହେଇଛି?
ସାର୍, ମୋ ପିଲା 2 ବର୍ଷର ଛୁଆ କ୍ଷୀର ଖାଇବା ପାଇଁ କାନ୍ଦୁଛି ଆଜ୍ଞା।
କ'ଣ ଘଟଣା? କାହିଁ କାନ୍ଦୁଛି? କ'ଣ ମା କୁଆଡ଼େ ଗଲେ?
ମା ସାର୍ ହେଉଛି ଅନ୍ୟ ପିଲା ପୁରୁଷ ସହିତ ସାର୍ ଫେରାର ଅଛି ଆଜ୍ଞା।
କୋଉଠିକା ପିଲା ସେ?
ଭୁବନେଶ୍ୱର ନଖରା ପିଲା ଆଜ୍ଞା।
କ'ଣ ତା ନାଁ?
ମିତାଲି ପାତ୍ର ଆଜ୍ଞା।
ଆଚ୍ଛା।
ସ୍ତ୍ରୀ ନାଁଙ୍କ ମିତାଲି ପାତ୍ର, ଯାହା ସହିତ ସେ ଯାଇଛି ଉତ୍ତମ ପାତ୍ର ଆଜ୍ଞା।
ଆଚ୍ଛା, ଏ ବାପା କହୁଥିଲେ କ'ଣ ଗହଣା ଗାଣ୍ଠି ନେଇକି ପଳେଇ ଯାଇଛି ବୋଲି?
ଆଜ୍ଞା, ସତ ନିହାତି ସାର୍। ମୁଁ ବିଦେଶରେ ଥିଲି ଯେତେବେଳେ, ବାପାଙ୍କ ତ ବୃଦ୍ଧ ଅବସ୍ଥା ହେଇଗଲାଣି, 72 ବୟସ ବାପାଙ୍କର ବୟସ ହେଇଗଲାଣି। ବାପା ଘରେ ଶୋଇଥିଲେ ଆଜ୍ଞା। ତେଣୁକରି ତାଙ୍କୁ ସେମାନେ ଯେତେବେଳେ ଶୋଇଥିଲା ଅବସ୍ଥାରେ ସେମାନେ ଗହଣା ଗାଣ୍ଠି ଆଜ୍ଞା ନେଇକି ପଳେଇ ଯାଇଛନ୍ତି ଆଜ୍ଞା।
ଥାନାରେ ଅଭିଯୋଗ କରିଛ?
ଆଜ୍ଞା, ଥାନାବାଲା ଆଜ୍ଞା କିଛି ରିଆକ୍ସନ୍ ନେଇନାହାନ୍ତି ଆଜ୍ଞା।
କଥାରେ କୁହନ୍ତି ମାଆର ହୃଦୟ ତରଳ ପଦାର୍ଥ ସଦୃଶ, କିନ୍ତୁ ଏ ମା ଜଣକ ହୃଦୟ ବଡ଼ କଠିନ ଅଟେ। ପାଟି ଫିଟୁନଥିବା ଏ କଟି ପିଲାଟିକୁ ବାପା ଦୈତାରୀ କେମିତି ବା ବୁଝାଇବେ? ଅନ୍ୟପଟେ 80 ବର୍ଷର ବୁଢ଼ା ବାପା ରୋଗାଗ୍ରସ୍ତ ହୋଇ ପିଣ୍ଡାର ବାଡ଼ି ଖଣ୍ଡେ ଧରି ବସିଥିବାର ଦୃଶ୍ୟକୁ ଦେଖିଲେ ମନେ ହୁଏ ସତେ ଯେମିତି ସେ ପୁଅ ଜନ୍ମ କରି ବଡ଼ ଭୁଲ କରିଛି। ବୈଦିକ ରୀତିନୀତିରେ କୁପରି ବଜାର ନିକଟସ୍ଥ ଭୁଦେଇଶୁଳ ଗ୍ରାମରୁ ବୋହୂ ଆଣି ଅମ୍ବିକା ମନ୍ଦିରରେ ବିବାହ କରାଇ ଶ୍ୱଶୁର ଭାବିଥିଲା ପୁଅ ବୋହୂଙ୍କର ହସ ଖୁସି ଦେଖି ଆଉ ଅଧା ଜୀବନଟା କଟିଯିବ, କିନ୍ତୁ ଦୈବ କଲା ଓଲଟା। ପୁଅ ଦୈତାରୀ ପାତ୍ର ଔରସରୁ ବୋହୂ ମିତାଲି ପାତ୍ର ଜନ୍ମ ଦେଲା ଏକ କନ୍ୟା ସନ୍ତାନ। କିନ୍ତୁ ଗର୍ଭରୁ 2 ବର୍ଷ ପୁରିଛି କି ନାହିଁ, ମା ମିତାଲି ପାତ୍ର ଚାଲିଗଲା ରାଜଧାନୀ ନିକଟସ୍ଥ ନଖରା ଗ୍ରାମର ଉତ୍ତମ ଦାସଙ୍କ ସହିତ, ପୁଣି ଗଡରେଜ ଫାଙ୍କା କରି। ବିଚରା ସ୍ୱାମୀ ଦୈତାରୀ ଭାବିଥିଲା ମୁଁ ବିଦେଶରୁ ଗଲା ପରେ ନିଜ ଝିଅର ହସ ଦେଖିବା ସଙ୍ଗେ ସଙ୍ଗେ ନିଜ ବୁଢ଼ା ବାପାର ମୁହଁରେ ଟିକେ ହସଫୁଟା ଚାହାଣୀକୁ ଅନୁତାପ କରିବ। ଶେଷରେ ନା ଦେଖିଲା ବୁଢ଼ା ବାପାର ହସ, ନା ନିଜ ଝିଅର ହସ। ଏବେ କେବଳ ଖଣ୍ଡିଏ କାଗଜକୁ ଧରି ବାରମ୍ବାର ଥାନାକୁ ଦୌଡ଼ୁଛି ଦୈତାରୀ। ଜର୍ଜରିତ ଚିନ୍ତିତ ବାପାର ମୁହଁକୁ ଦେଖି ଦୈତାରୀ ପାତ୍ର ବାହୁନି ବାହୁନି କାନ୍ଦିବାର ଶବ୍ଦ ଓ କ୍ଷୀର ଖାଇବା ପାଇଁ ଝିଅର କାନ୍ଦକୁ ସ୍ଥାନୀୟ ଗ୍ରାମବାସୀ ଆଉ ସେହିପରି ନଥିଲେ। ଶୁଣନ୍ତୁ ଗ୍ରାମବାସୀ ଦେଇଥିବା ପ୍ରତିକ୍ରିୟା।
ସୁଲୋଚନା ପାତ୍ର।
ଘର?
କୁସୁମଦାସପୁର। ନା, ଗାଁ ଲୋକ।
ଆଚ୍ଛା।
ସେ କଥା ସାର୍ ମୁଁ ଜାଣିନି। ତାଙ୍କର ବୋଉ ପଳେଇ ଯାଇଛନ୍ତି, ପିଲା ତ ବାହାରେ ରହୁଥିଲା। ଆଉ ସେ ବୁଢ଼ା ବାପ ଥିଲା ଘରେ, ଆଉ ତାଙ୍କ କଥା ମୁଁ କହିପାରିବି ନା।
ଗଲା ପରେ ଆପଣ କ'ଣ ସବୁ ଜାଣିଲେ?
ନା ସାର୍, ଗଡରେଜ ଭାଙ୍ଗିକି ତାଙ୍କର କ'ଣ ଜିନିଷପତ୍ର ନେଇଯାଇଛନ୍ତି।
ଯଦି ମିତାଲି ପାତ୍ର ତୁମେ ଆମ ଖବର ପ୍ରସାରଣକୁ ଦେଖୁଥିବ, ନିଜ ଭୁଲ ନିଜେ ସୁଧାରି 2 ବର୍ଷ ପୁରି ନଥିବା ତୁମ ନିଜ କଟି ଝିଅଟିକୁ ମନେ ପକାଇ ସ୍ୱାମୀ ଓ ଶ୍ୱଶୁରଙ୍କ ଦୁଃଖକୁ ବୁଝି ଆଶା କରିବୁ ପରିବର୍ତ୍ତନର ବାଟ ନିଜେ ଖୋଲିଦେବ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।